ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି। ନୂଆ ଫିଲ୍ମ ଆସିଛି ଗୋଟେ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ। ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହବ। ଏଭଳିଆ ଫିଲ୍ମକୁ କେହି ହାତ ମାରିବାକୁ ଚାହାନ୍ତିନି। ତାପରେ ବି ଏ ଫିଲ୍ମରେ ବହୁତ ବଡ଼ ବଡ଼ ଲୋକ, ବହୁତ ସିନିୟର ଆର୍ଟିଷ୍ଟ କାମ କରିଛନ୍ତି। ଟ୍ରେଲର ଦେଖିକି ଲାଗୁଛି ଫିଲ୍ମଟା ନିଶ୍ଚିତ ଭଲ ହେଇଥିବ। ଆଉ ହଁ, ଏଟାକୁ ପେଡ୍ ପ୍ରମୋସନ ନୁହଁ, ମୋତେ କିଛି ପଇସା ଦେଇନାହାନ୍ତି। ମୋତେ ଭଲ ଲାଗିଲା ତ ମୁଁ ବନଉଛି। ଏମିତିଆ କଣ୍ଟ୍ରୋଭର୍ସିଆଲ ଟପିକରେ ଫିଲ୍ମ କରିବା ବହୁତ ବଡ଼ କଥା। 99% ଲୋକ ସାହସ ହିଁ କରନ୍ତିନି ଏଭଳିଆ ପିକ୍ଚର କରିବା ପାଇଁ, ସେ ଜାଣିନାହାନ୍ତି ପଇସା ରିକଭର ହବ କି ଉଠିବ କି ମୂଳରୁ ବ୍ୟାନ୍ ହେଇଯିବ।
ଦେଖାଯାଉଛି ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ।
ସିନେମାଟିକ୍ ସଟ୍ ଗୁଡ଼ା ଏବେ ଯାକେ ମୋତେ ବହୁତ ଭଲ ଲାଗିଛି, ସତ କଥା।
ଯୀଶୁଙ୍କର ଶରଣାପ ସବୁଦିନ ପାଠ, ବାଇବେଲକୁ ସବୁଦିନ ପାଠ କର। ଆମ
ଏପର୍ଯ୍ୟନ୍ତ ଦେଖି ଜଣାପଡ଼ୁଛି କି ଏଇଟା ମେନ୍ ହେଉଛି କନଭର୍ସନ ଉପରେ ହେଇଛି।
ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ଏଇଟା ବହୁତ ଜାଗାରେ ହେଉଛି ବି ଏଇଟା।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି। ଆପଣଙ୍କ ଜେଜେବାପାଙ୍କ ଅମଳ
ବଟ୍ ଏଇଟା ଗୋଟେ ଜିନିଷ ଦେଖିକି ମୁଁ ମୋ ପର୍ସନାଲି କଥା କହୁଛି, ମୋତେ ଠାକୁରଙ୍କ ଫଟୋ ଏମିତି ପକେଇବା, ଗୋଟେ ଗଣ୍ଠିଲି ବାନ୍ଧିବା, ଠାକୁର ଏମିତି ଧରିକି ନେଇକି ଯିବା, ମୋତେ ଏଇଟା ପସନ୍ଦ ନୁହଁ। ହଁ, ମାନୁଛି ଏଇଟା ଗୋଟେ ଯାତ୍ରା, ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଫିଲ୍ମ, ବୁଝିପାରୁଛି। ହେଲେ ପର୍ସନାଲି ମୋତେ ଭଲ ଲାଗେନି ଏମିତି ଗୋଟେ ଇଏ କରେ। ତା ଜାଗାରେ ଆଉ କିଛି କରିଦେଇ ପାରିବ, ବହୁତ କିଛି ଜିନିଷ ଅଛି, ବଟ୍ ଏମିତି ନୁହଁ, ଏଇଟା ମୋତେ ଭଲ ଲାଗେନି।
ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ହଁ, ଏଇ ଲାଇନଟାରେ ବେଶୀ କଣ୍ଟ୍ରୋଭର୍ସି ହେଉଛି ପୁରା ଏଇ ଲାଇନଟାକୁ ନେଇକି। ହଁ, ବହୁତ ସାରା ମୁଁ ଭିଡ଼ିଓସ୍ ଦେଖି ସାରିଲିଣି, ଠିକ୍ ଅଛି। ଆ ବିଷୟରେ ମୁଁ ପଛରେ କଥା ହେବି, ଆଗେ ଏଇଟା ସରୁ, ଠିକ୍ ଅଛି।
ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢ଼େଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠି ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି।
ମୋତେ ଲୁକ୍ ୱାଇଜ୍ ସମସ୍ତଙ୍କର ଭାଇ ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ସବୁ ଲାଇକ୍ ଗାଉଁଲି ଭିଲେନ୍ ଟାଇପ୍ ଅଛନ୍ତି, ଯେଉଁ ସବୁ ବିୟର୍ଡ଼ ରଖିକିନା, ଦାଢ଼ି ଫାଡ଼ି ବଢ଼େଇକି, ଚୁଟି ଫୁଟି ବଢ଼େଇକିନା, ପୁରା ପରଫେକ୍ଟ ଲୁକ୍ ଅଛି। ମୋତେ ସେ ଲୁକ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ଭିଲେନ୍ ଲୁକ୍ ଟାଇପ୍, ଠିକ୍ ଅଛି। ଯେଉଁମାନେ ରାଉଡ଼ି ଭିଲେନ୍ ଲୁକ୍ ଅଛନ୍ତି।
ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ଲୋକ ସବୁ ଧର୍ମର ନେଇକି ବିଜନେସ୍ କରିଦେଉଛନ୍ତି, ସବୁ ଧର୍ମରେ। ଏମିତିକି ନୁହଁ କେହି କରୁନାହାନ୍ତି, ସବୁ ଧର୍ମରେ ଏମିତି ବିଜନେସ୍ ଚାଲିଛି। ଜାଣିଛନ୍ତି ଏଇଟା ପୁରା ପ୍ରଫିଟେବଲ୍ ବିଜନେସ୍, ବୁଝିପାରୁଥିବ, ଆଉ ବେଶୀ କିଛି କହିବିନି।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡ଼ି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡ଼ି ଅଛି ଆପଣଙ୍କ ହାତରେ।
ଏଇଟା ବହୁତ ବଡ଼ ଷ୍ଟେଟମେଣ୍ଟ ଯେ, ବହୁତ ବଡ଼ ଷ୍ଟେଟମେଣ୍ଟ।
ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ କହିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଭାଇ, ଲାଷ୍ଟକୁ ସେ ଯେଉଁ ସବୁ ଏଡ଼ିଟିଂ ଫେଡ଼ିଟିଂ ଆଉ ସିନେମାଟୋଗ୍ରାଫି ଅଛି, ବହୁତ ବଢ଼ିଆ ଲାଗିଲା। ବଟ୍ ଆହୁରି ବେଟର୍ ହେଇପାରିଥାନ୍ତା, ବଟ୍ ଏପର୍ଯ୍ୟନ୍ତ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଲାଗୁଛି ଟ୍ରେଲରଟି ଦେଖିକିନା ପିକ୍ଚରଟି ବହୁତ ଭଲ ହେଇଥିବ। ହେଲେ ଏଇ ଟ୍ରେଲର ଦେଖିକିନା କିଛି ଲୋକଙ୍କର ପଛରେ ନିଆଁ ଲାଗିଗଲାଣି, ଠିକ୍ ଅଛି। ଆ ବିଷୟରେ ଟିକେ ପଛରେ କଥା ହେବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ଯେତେବେଳେ ସମୟ ପାଉଛ, ଯେତେବେଳେ ରିଲିଜ୍ ହେଇସାରିବ ତ ଯାଇକିନା ଦେଖ। ଆଉ ଯଦି ହେଇପାରିବ ତୁମ ସାଙ୍ଗମାନଙ୍କୁ ନେଇକିନା ହଲ୍କୁ ଯାଇକିନା ଦେଖ। ତ ନିଜକୁ ଭଲ ଲାଗିଲା ବୋଲି ମୁଁ କହୁଛି। ପଇସା ମିଳିଥିଲେ ତ ଆହୁରି ବଡ଼େଇ ଚଢ଼େଇ କହିଦେଇଥାନ୍ତି, ସତ କଥା।
बड़ा हरामी हो बेटा।
ଏବେ ଆସିବା ସବୁ ଯାହାର ସବୁ ନିଆଁ ଲାଗିଛି ସେ ଟପିକ୍ ଉପରେ। ଭାଇ, ଏଇଟା ରହିଲା ଫିଲ୍ମର ଟ୍ରେଲର ଆସିଛି। ତମମାନେ ଏତିକି ଦେଖିକିନା ତମମାନଙ୍କର ଏତେ ସବୁ ନିଆଁ ଲାଗିଗଲାଣି। କିଛିଟା ଲୋକଙ୍କର, ସବୁ ଲୋକଙ୍କର ନିଆଁ ଲାଗିନି, କିଛିଟା ଲୋକଙ୍କ ନିଆଁ ଲାଗିଛି। କ'ଣ ପାଇଁ? ସତଟା ଦେଖେଇ ଦେଉଛନ୍ତି ବେଲିକା ନା ତମେ ବି ଜାଣିଛ ଏଇଟା ସତ ବେଲିକା, ବଟ୍ ଫିଲ୍ମକୁ ବଡ଼ ପର୍ଦ୍ଦାକୁ ଆସିଗଲା ବେଲିଆ ତମମାନଙ୍କୁ ସେଇ ଜିନିଷଟା ଡର। ଆମେ ବି କେବେ କାହାକୁ ନିଚା ଦେଖଉନୁ କି ଆମେ ବି କେବେ କାହାକୁ ସାନ ଛୋଟ ବଡ଼ କିଛି କହୁନୁ। ହେଲେ ଯେଉଁଟା ରିଆଲିଟି ଦେଖାହେଉଛି ତମର ସେଇଟା ହିଁ କାହିଁ ହଜମ ହେଉନି? ଯେତେବେଳେ ଆମ ସହିତ କିଛି ହେଉଛି, କେଉଁ ହିନ୍ଦୁମାନଙ୍କ ସହିତ ଯଦି କିଛି ହେଉଛି, ସେତେବେଳେ ତମମାନେ ସବୁ ଅଲଗା ଧର୍ମର ଲୋକ କୁଆଡ଼େ ଯାଉଥାଅ? ତମ ପାଟିରେ କ'ଣ କିଛି ନାହିଁ କହିବା ପାଇଁ? କାହିଁ ହିନ୍ଦୁମାନଙ୍କ ପାଇଁ ଠିଆ ହେଇକି ଷ୍ଟାଣ୍ଡ ନେଇକିନା କହୁନ? ସେ ଝିଅ ହଉ, ପୁଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଝିଅ ହଉ, ଛୁଆ ହଉ, ଯାହା ପାଇଁ ବି ହଉ, କାହିଁ ସେତେବେଳେ ତ କେବେ ବି କିଛି ଅଲଗା କେଉଁ ଧର୍ମର ଲୋକ ଦେଇକିନା କହୁନ? ଯଦି ବି କିଏ କହୁଥିବ, କେଉଁ 1%ର ଅଲଗା ଧର୍ମର ଲୋକ କହୁଥିବ। ତମେ ବି ଠିକ୍ସେ ସମସ୍ତେ ଜାଣିଛ ଏଇଟା ହେଉଛି ବେଲିକା। ଆଉ ନାଟକଟା ବି ଗୋଟେ ରିଅଲ୍ ଲାଇଫ୍ରୁ ନେଇକି ଆଧାରିତ, ସେଇଟା ସମସ୍ତେ ଜାଣିଛନ୍ତି। ଯଦି ବି ଦେଖାଉଛି ତମମାନଙ୍କ ଦେହରେ କାହିଁକି ଯାଉନି? ରିଆଲିଟିଟା ଦେହରେ ଯାଉନାହିଁ। ବହୁତ ସାରା ଭିଡ଼ିଓରେ ମୁଁ ଦେଖିଲି କି କହୁଛନ୍ତି କି ଆମ ଖ୍ରୀଷ୍ଟିଆନ ଧର୍ମକୁ ନିଚା ଦେଖାଉଛନ୍ତି, ଆମକୁ ତଳକୁ ପକାଉଛନ୍ତି, ଆମେ ନୀଚ ଜାତିର ବୋଲିକା ଆମକୁ ସବୁ ଏମିତି କହୁଛନ୍ତି। ଆଉ ଆରେ ସେଟା ବି ଦେଖ, ହିନ୍ଦୁ ଧର୍ମ ଲୋକ ପଇସା ନେଇକିନା ନିଜ ଧର୍ମ ଚେଞ୍ଜ କରୁଛନ୍ତି, ସେଟା ବି ତ ସେ ଦେଖେଇଲେ ନା। ସେଟା ତ କାହିଁ ମୁଣ୍ଡରେ ପଶୁନି? ସମସ୍ତେ ପାଟିରେ ଧରିକି ସେ କଥାଟା କହୁଛ, ହେଲେ ସେଟା ତ ଦେଖାଉନ। ଆମେ ବି ତ ଆମ ଧର୍ମର ଲୋକଙ୍କୁ ବି ନେଇକିନା ଦେଖେଇଛୁ ନା, ସେମାନେ ବି ତ ସେଇ ଜିନିଷ ରିଆଲିଟିଟା ଦେଖେଇଛନ୍ତି ନା। ଆଁ ଆମ ହିନ୍ଦୁ ବିଷୟରେ କାହିଁ ହିନ୍ଦୁ ତ କେହି ଗୋଟେ ଇଏ କରିନାହାନ୍ତି କି କେହି କହିନାହାନ୍ତି ଏ ପଇସା ନେଇକିନା କିଏ ଧର୍ମ ଚେଞ୍ଜ କରିଦେଉଛି, ଟିକେ ଦେଖେଇଲ। ହେଲେ ତମମାନଙ୍କର କାହାର, ମୁଁ କିଛିଟା କାହା ନାଁ ନେଇକି କହୁନି, କିଛି କହୁନି, ଯେଉଁମାନଙ୍କର ପୋଡ଼ୁଛି ଜଳୁଛି ସେଇମାନଙ୍କ କଥା କହୁଛି।
ଫିଲ୍ମଟାକୁ ଫିଲ୍ମ ଭଳିଆ ଦେଖ, ନାଟକଟାକୁ ନାଟକ ଭଳିଆ ଦେଖ, ଠିକ୍ ଅଛି? ତମର ଯଦି ଟ୍ରେଲରରେ ଏମିତି ହେଉଛି, ତାହେଲେ ପିକ୍ଚରଟା ତାହେଲେ ତମେ ଦେଖିଲେ ତମେ କ'ଣ ନାହିଁ କ'ଣ ହେଇଯିବ, ବୁଝିପାରୁଛ ତ? ଆଉ ଏବେ ବି ପୁଣି ଆଉ ଥରେ କହୁଛି, ମୋତେ କେହି ପଇସା ଦେଇନାହାନ୍ତି କହିବା ପାଇଁ, ଠିକ୍ ଅଛି? ତମେ ମାନେ ଗୋଟେ ଜିନିଷ ନା ଏଡ଼ିକି ଟିକେ ଜିନିଷ ଗୋଟେ ଏଡ଼େ ବଡ଼ କରିଦେଉଛ। ତମେମାନେ କେହି ଚାହନି କି ଆମକୁ କେହି କୁହନ୍ତୁ ବୋଲିକି। ଆରେ ଭାଇ, କ'ଣଟା କିଏ କ'ଣଟା କହିଲା? ଯେମିତି ନାଟକ ଯାଇକିନା ଦେଖେଇ ଦେଉଛ ସମସ୍ତେ ମିଶି ମାସିକିନା ଟିକେଟ୍ କାଟିକି 300, 400, 500 କାଟିକି ଦେଖେଇ ଦେଉଛ, ସେତେବେଳେ ତ କାହିଁ କିଛି କାହା ଧର୍ମର କଥା ଆସୁନାହିଁ। ଯେଉଁ ନୃତ୍ୟ, ଅଶ୍ଳୀଳ ନୃତ୍ୟ ତମେ ସବୁ ଦେଖିବା ପସନ୍ଦ କରିଦେଉଛ। ଯଦି ବି ଗୋଟେ ଜିନିଷଟା ପିକ୍ଚରଟା ତିଆରି ହେଲା, ଦେଖ, ଆଗେ ଦେଖ, ତାପରେ ରିଭ୍ୟୁ ଦିଅ। ପୁରା ଫୁଲ୍ ପିକ୍ଚର ଦେଖିଦିଅ। ଗୋଟେ ସାମାନ୍ୟ ଟ୍ରେଲର ଦେଖିକି ଏତେ ହାଇପ୍ ହେବା କଥା ନୁହଁ କି ହାଇପ୍ କ୍ରିଏଟ୍ କରିବା କଥା ବି ନୁହଁ ଟ୍ରେଲର ଦେଖିକିନା, ଠିକ୍ ଅଛି? ମୋର ବି ହାଇପ୍ କ୍ରିଏଟ୍ କରିବା ନଥିଲା କି ମୁଁ ଦରକାର ବି ନଥିଲା ଭିଡ଼ିଓ ବନେଇବା। ହେଲେ ବହୁତ ସାରା ବହୁତ ସାରା ଭିଡ଼ିଓ ଦେଖିଲି। ଗୋଟେ ଗୋଟେ କ୍ରିଏଟର ଏମିତି ବି ଅଛନ୍ତି, ପାଞ୍ଚ ପାଞ୍ଚଟା, 10 10ଟା ଭିଡ଼ିଓ ବନେଇ ସାରିଲେଣି ଏ ଟପିକ୍ ଉପରେ। ଆରେ ଭାଇ, କାହିଁକିନା ତାଙ୍କୁ ଭ୍ୟୁଜ୍ ଆସୁଛି, ତାଙ୍କୁ ସେଇ ଜିନିଷ ଦରକାର। ହିନ୍ଦୁ ଖ୍ରୀଷ୍ଟିଆନ କରିବା, ହିନ୍ଦୁ ଖ୍ରୀଷ୍ଟିଆନ ତମେମାନେ କରୁଛ। ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଫିଲ୍ମ ବନାଉଛନ୍ତି, ସେମାନେ ଆଜ ଗୋଟେ ଫିଲ୍ମ ମେକିଂ ହିସାବରେ ବନେଇଛନ୍ତି, ସେଟା ଦେଖ। ସବୁବେଳେ ସମସ୍ତେ ତ କହିଲେ କପି କରୁଛ, କପି କରୁଛ, କପି କରୁଛ। ଆଜି ଯଦି କିଛି ଗୋଟେ ଡିଫରେଣ୍ଟ ପିକ୍ଚରଟା ସେମାନେ ନେଇକିନା ଆସିଲେ, ତାକୁ ଆପ୍ରିସିଏଟ୍ କରିବା ବଦଳରେ ତମେ ତ ଗଲା ଫାଟ ସୃଷ୍ଟି କରିଦେଲଣି ଆରମ୍ଭ ହେବା ପୂର୍ବରୁ। ହଁ, ଟ୍ରେଲର ଦେଖିକିନା ସମସ୍ତଙ୍କ ପଛରେ ନିଆଁ ଲାଗିଯାଉଛି। ଆଁ ତମେ ଫିଲ୍ମ ଭିତରେ ଧର୍ମକୁ ଆଣନା ତମେ, ତାପରେ ନିଜେ ନିଜେ ବାଡ଼ାବାଡ଼ି ହେଇକି ମରାମରି ହେବ ନା କ'ଣ କହୁଛନ୍ତି? ଏମାନେ ସବୁ ପାର୍ସିଆଲ ଷ୍ଟାର୍ଟ କରୁଛନ୍ତି। ନାହିଁ, ପାର୍ସିଆଲି କେହି ଷ୍ଟାର୍ଟ କରୁନାହାନ୍ତି। ଏଠି ସମସ୍ତେ ମିଳିମିଶି ରହୁଛନ୍ତି, କିଛିଟା ଥାଆନ୍ତି। ହଁ, ମୁଁ ଉଭୟ ପକ୍ଷ କଥା କହୁଛି, କେହି ଗୋଟାଏ ପକ୍ଷ କଥା, ଇଏ ଗୋଟାଏ ପକ୍ଷ, ଇଏ ଗୋଟେ ପକ୍ଷ। ହଁ, ଗୋଟେ ହାତରେ କେବେ ତାଳି ବାଜେନି, ଦୁଇ ହାତ ମିଶିଲେ ତାଳି ବାଜେ, ଠିକ୍ ଅଛି? ଦୁଇ ପକ୍ଷରେ ନିଆଁ ଲଗେଇବା ଲୋକ ଅଛନ୍ତି, ଦୁଇ ପକ୍ଷରେ। ମୁଁ କେବଳ ଗୋଟାଏ ପକ୍ଷ କଥା କେବେ ବି କହିବିନି, ହେଲା ତ? ତମମାନଙ୍କର ଗୋଟାଏ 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 ଗୋଟେ ଯୋଗୁଁ ନା ବାକି 100 ଜଣଙ୍କ ମୁଣ୍ଡରେ ସେଇଆ ପଶୁଛି କି ନାଇଁ, ଏମାନେ ସବୁ ଏଇଆ କରୁଛନ୍ତି। ଯିଏ ବି ଫିଲ୍ମଟା ଭଲରେ ଦେଖୁଥିବ, ଭଲରେ ବି ନେଇଥିବ, ତମମାନଙ୍କର ସେ ଭିଡ଼ିଓ ଦେଖିଲେ ନା ସେ କହିବେ, ନାଇଁ ନାଇଁ, ଇଏ ଏମିତି କହିଲାଣି ମାନେ ସେ କଥାଟା ସେ ମୁଣ୍ଡକୁ ନେଇଯିବେ। ସେ କଥାଟା ଭାବ। ତମେ ତମ ଭ୍ୟୁଜ୍ ଚକରେ, ଇଏ ଚକରରେ ସବୁକିଛି ଖରାପ କରିଦେବ। ସେତେବେଳେ ଯେଉଁ ମଝିରେ ଗୋଟେ ସିନ୍ରେ ଦେଖେଇଲେ କି ଆମ ଠାକୁରଙ୍କର କେତେଟା ଦେବାଦେବୀଙ୍କ ଫଟୋକୁ ସେ ରଖିକିନା ଗଣ୍ଠିଲିରେ ବାନ୍ଧିଦେଲେ, ସେତେବେଳେ ତ ତମ ପାଟିରେ ଆସିଲାନି ସେ କଥାଟାକୁ। ହଁ, ଆମ ତ ଠାକୁରଙ୍କ ଫଟୋଟାକୁ ରଖିକିନା ବାନ୍ଧିଦେଲେ। ଆମର ତ କେଉଁ ହିନ୍ଦୁ ଛୁଆ ଉଠେଇକିନା କହିନାହାନ୍ତି କି ଏ ତମେମାନେ ଏଇଟା ଭୁଲ କଲ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ଜଣେଇଲି କି ମୋତେ ସେଇଟା ଭଲ ଲାଗିଲାନି ବୋଲି, because that's my point. ମୁଁ ସେ ପଏଣ୍ଟଟା ମୁଁ ଜଣେଇଲି। ଆଉ ତମେ ଦେଖିଲା ବେଳକୁ ସେ ଯେଉଁ କଥା କହିଲେ, କନଭର୍ସନ୍ 40,000 ଟଙ୍କା ନେଇକି କନଭର୍ସନ୍ କରୁଛନ୍ତି କି 50,000 ଟଙ୍କା ନେଇକି କନଭର୍ସନ୍ କରୁଛନ୍ତି କି ପଇସା ନେଇକି କନଭର୍ସନ୍ କରୁଛନ୍ତି, ସେ କଥାଟା ତମର ଏତିକି ହେଇଗଲା। ଆଁ, ଆଉ ସେଇଟା ହେଇଛି ବେଲିକା ହେଇଛି, କରାହେଇଛି, ମନକୁ କେହି କରିଦେଇନାହାନ୍ତି। ଆଉ ମୁଁ ବି ଏଟା ବି କହୁନି କି ସମସ୍ତେ ସମସ୍ତେ ସେଇଆ ତମର, ନା, କେହି ନୁହଁ, ମୁଁ ମନା କରୁନି। ଜଣଙ୍କ ଯୋଗୁରୁ ସମସ୍ତଙ୍କୁ ବଦନାମ କରିବା ବି ଦରକାର ନାହିଁ। ତମ ଇଚ୍ଛା ଭାଇ, ଦେଖିଲେ ଦେଖ, ନ ଦେଖିଲେ ନାହିଁ। ମୋର ସେଥିରେ କିଛି ଯାଏ ଆସେ ନାହିଁ କି ମୋତେ କିଛି ପଇସା ମିଳୁନି କହିବା ପାଇଁ। ଯେହେତୁ ତମମାନେ ଗୋଟେ ଜିନିଷଟାକୁ ଟାଣି ଟାଣି ଏତେ ପ୍ରକାର ବି ଟାଣି ସାରିଲଣି ନା, କେବଳ ତମେ ତମ ଦେହକୁ ନେଇଯାଉଛ କି ଆମକୁ ପର୍ସନାଲି ଟାର୍ଗେଟ୍ କରୁଛନ୍ତି। ତମକୁ କେହି ପର୍ସନାଲି ଟାର୍ଗେଟ୍ କରୁନାହାନ୍ତି। ତମେ ଗୋଟେ ଜିନିଷଟାକୁ ଜିନିଷ ଭଳିଆ ହିଁ ଦେଖୁନ, ଗୋଟେ ଫିଲ୍ମକୁ ଫିଲ୍ମ ଭଳିଆ ହିଁ ଦେଖୁନ, ଠିକ୍ ଅଛି? ଆମ ସହିତ ଯେତେବେଳେ ଗୋଟେ ହିନ୍ଦୁମାନଙ୍କ ସହିତ ଯେତେବେଳେ କିଛି ଅତ୍ୟାଚାର ହେଉଛି, କାହାର ବି ପାଟି ଫିଟୁନାହିଁ, ଠିକ୍ ଅଛି? ତ ଏଇଟା ବି ତମମାନଙ୍କୁ କାହାକୁ ଡିଫେମ୍ କରାଯାଇ ନାହିଁ କି ତମମାନଙ୍କୁ କାହାକୁ ମନରେ ଠେସ୍ ବି ପହଞ୍ଚା ହେଇନି। ଭାଇ, ମୁଁ ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ତମ ଇଚ୍ଛା, ତମେ ଯାଅ କି ନ ଯାଅ, ସେଇଟା ତମ ଉପରେ ଡିପେଣ୍ଡ କରେ। ହେଲେ ମୁଁ କହିବି ଆଟଲିଷ୍ଟ ଥରେ ଦେଖ। ଯେହେତୁ ଆମମାନଙ୍କ ଉପରେ, ଆମ ଧର୍ମ ଉପରେ ଗୋଟେ ପିକ୍ଚର ବନିଛି, ତ ଯାଇକିନା ଦେଖ। ସବୁବେଳେ ତ କପି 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 କରି ଏମାନେ ବି ସତ କଥା କପି କରିକି ଆଇଛନ୍ତି, ତ ଲୋକମାନେ କହୁଛନ୍ତି, ଏଇଟା କିଛି ବଡ଼ କଥା ନୁହଁ। ଯଦି ବି କିଏ କିଛି ଡିଫରେଣ୍ଟ ଟ୍ରାଏ କରିଛି, ତ ତାକୁ ଆପ୍ରିସିଏସନ୍ କର, ଯାଇକିନା ଦେଖ। ଆଉ ହଁ, ଅନେଷ୍ଟ ରିଭ୍ୟୁ ଦିଅ, କେହି ମନା କରୁନାହାନ୍ତି। ଖରାପ ଲାଗିଲେ ଖରାପ କହିବ, ଭଲ ଲାଗିଲେ ଭଲ କହିବ, କିଛି ଅସୁବିଧା ନାହିଁ। ଏଭଳିଆ ଟପିକ୍ରେ ବହୁତ ଲୋକ ବହୁତ କିଛି କଥା କହିବେ, କୁହନ୍ତୁ, ବଟ୍ ତମେ ଯେମିତି ତମ ଧର୍ମ ପାଇଁ ଠିଆ ହେଉଛ, ଆମେ ବି ସେମିତି ଆମ ଧର୍ମ ପାଇଁ ଠିଆ ହେବା ଆମ କାମ, ଠିକ୍ ଅଛି? ତ ତମେ ଏ କଥାଟାକୁ ପଜିଟିଭ୍ ୱେରେ ନେଇପାର, ନେଗେଟିଭ୍ ୱେରେ ବି ନେଇପାର, ଏଇଟା ତମ ଉପରେ ଡିସାଇଡ଼୍, ଠିକ୍ ଅଛି? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye,